ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳ ଆରମ୍ଭ ହେଇଛି ମୁଁ ଟୁଙ୍ଗୁରୁକୁ ଭିଡ଼ିଓ କଲିଂ କରି, କାହିଁକି ନା ଆଜି ତାର ଥିଲା ଫାଷ୍ଟ ଜନ୍ମଦିନ ବୋଲି। ଆପଣମାନେ ବି ୱିଶ୍ କରିଦିଅନ୍ତୁ ଢେର ସାରା। ଆଜି ଅଷ୍ଟମୀ ପୂଜା ଥିଲା ବୋଲି ମା ଏଠି ବସିକି ଗୁନ୍ଥୁଥିଲା ମାଳ। ଭୋଗ ଆସିଯାଇଥିଲା ମନ୍ଦିରରୁ ପୂଜା ସାରିକି ମୁଁ ଭୋଗ ପାଇକିନା ଯାଇଥିଲି ଭାରି ଟିକେ ଲେଡ଼ିଜ୍ କର୍ଣ୍ଣର ବୁଲି। ଲେଡ଼ିଜ୍ କର୍ଣ୍ଣର ଆଜି ଦଶହରା, ନ ସପିଂ କଲେ କ'ଣ ହେବ? ତାପରେ ଆଜି ଯାଇଥିଲି ମୁଁ ଟିକେ, ଚାଲନ୍ତୁ ଟିକେ ମୁହଁର ଟିକେ କେୟାର ନେଇଯିବା। ତ ଏଇଠି ଫେସିଆଲ୍ କ'ଣ ଥିଲା ସବୁ ପପେୟାର ସବୁ ମୁଁ ନେଇଯାଇଛି। ମୋତେ ତ ସେଗୁଡ଼ା କିଛି ଆସେନି। ତାପରେ ଗୋଲାପ ଜଳରେ ଟିକେ ମୁହଁକୁ ଟିକେ ମୁଁ ସଫା କରିଦେଇଥିଲି, କାହିଁକିନା ବହୁତ ଡଷ୍ଟ ଉଠିକି ମୋ ମୁହଁର ଅବସ୍ଥା ଯେମିତି ହେଇଛି ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଟିକେ କରିଦେଲି ସ୍କ୍ରବିଂ। ତାପରେ ଆସିଥିଲା ଏଇଠି କ'ଣ ଜେଲ୍ ଥିଲା। ଏଇ ଜେଲ୍ଟାର ସ୍ମେଲ୍ ବହୁତ ହି ଭଲ ଥିଲା। ତାପରେ ମୁଁ ଲଗେଇ ସାରିଲା ପରେ ମୁଁ ପୁରା ଥଣ୍ଡା ଥଣ୍ଡା। ଅଷ୍ଟମୀ ପୂଜା ଥିଲା ବୋଲି ଏଇଠି ଆସିଥିଲା, ମନ୍ଦିରରେ ହୁଏ ଆମର ଅରୁଆ ଭାତକୁ ଡାଲମା। ଏଇଠି ସବୁ କଟାକଟି କରି ହେଇଯାଇଥିଲା ସବୁ ପ୍ରିପାରେସନ୍। 2 ମିନିଟ୍ରେ ହେଇଗଲା ଆମର ଡାଲମା। ଡିନରରେ ଥିଲା ଭାତ, ଭଜା ଆଉ ଏଇଠି ଡାଲମା। ମୁଁ ଖାଇସାରିକି ଏଇଠି ବଢ଼ିଆ ଟେଷ୍ଟି ଲାଗୁଥିଲା, ବଟ୍ ଟିକେ ଲୁଣ କମ୍ ଥିଲା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ।